ବେଙ୍ଗାଲୁରୁ ଏକ ଭୟାନକ ସଡ଼କ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିଛି। କେଉଁଭଳି ଭାବରେ ଜଣେ ଗାଡ଼ି ଚଳାଉଥିବା ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ହଠାତ୍ ଗାଡ଼ି ଚଢ଼ାଇ ଦେଉଛନ୍ତି ଲୋକମାନଙ୍କ ଉପରେ, ତାକୁ ନେଇ କେଉଁଠି ନା କେଉଁଠି ଏହି ଭିଡିଓଟି ବର୍ତ୍ତମାନ ସମୟରେ ସିସିଟିଭିରେ କଏଦ ହୋଇଛି ଏବଂ ଭାଇରାଲ ହୋଇଛି। ଆପଣ ଦେଖିପାରୁଛନ୍ତି ଏହି ଦୃଶ୍ୟକୁ, କେଉଁଭଳି ଭାବରେ ଲୋକଙ୍କ ଉପରେ ମାଡ଼ି ଯାଇଛି କାରଟି। ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଗାଡ଼ି ଚଳାଉଥିବା ବେଳେ ହଠାତ୍ ଲୋକଙ୍କ ଉପରେ ମାଡ଼ି ଯାଇଥିବା ଦେଖିବାକୁ ମିଳୁଛି। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁ କିଛି ଏଭଳି ଭୟାନକ ଚିତ୍ର ସାମ୍ନାକୁ ଆସିଛି। ଥରେ ଭଲ ଭାବରେ ଏହି ଭିଜୁଆଲକୁ ଟିକେ ଦେଖନ୍ତୁ। ଦକ୍ଷିଣ ପୂର୍ବ ବାଙ୍ଗାଲୋର ସ୍ଥିତ ଏସ୍ଏସ୍ଆର୍ ଲେଆଉଟ୍ ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି। ରାସ୍ତା ଉପରେ ଯେତେବେଳେ କିଛି ଲୋକ ଛିଡ଼ା ହୋଇ ରହିଛନ୍ତି, ସେତେବେଳେ ଠିକ୍ ପଛପଟୁ ଦ୍ରୁତ ଗତିରେ ଏକ କାର୍ ସେମାନଙ୍କ ଉପରେ ଚଢ଼ି ଯାଉଛି। ଏହା ପରର ଚିତ୍ର ଟେଲିଭିଜନ ସ୍କ୍ରିନରେ ଆପଣ ଦେଖୁଛନ୍ତି, କେଉଁଭଳି ସ୍ଥିତିରେ ଦୁର୍ଘଟଣାରେ ଅନେକ ଲୋକ ବର୍ତ୍ତମାନ ସମୟରେ ଗୁରୁତର ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ପୋଲିସ ଡ୍ରାଇଭରକୁ ଗିରଫ କରି ତଦନ୍ତ କରୁଛି। ଏ ଭିଡିଓଟି ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। କେଉଁଭଳି ଭାବରେ ବାଙ୍ଗାଲୋରରେ ଏଭଳି ଏକ ଦୁର୍ଘଟଣା ଘଟିଛି, ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ହଠାତ୍ ଲୋକଙ୍କ ଉପରକୁ ମାଡ଼ି ଆସୁଛନ୍ତି ଏବଂ ଅନେକ ଲୋକ ଯେଉଁମାନଙ୍କ ଉପରେ ଗାଡ଼ି ଚଢ଼ି ଯାଇଛି, ସେମାନଙ୍କର ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଡ୍ରାଇଭରକୁ ଗିରଫ କରି ତଦନ୍ତ କରୁଛି। ଗାଡ଼ି ଚଢ଼ି ଯାଇଛି ମଣିଷ ଉପରେ ଏବଂ ନିଶାସକ୍ତ ଡ୍ରାଇଭର ଏ ହେଉଛି କାରନାମା। ଲୋକଙ୍କ ଉପରେ କେଉଁଭଳି ଭାବରେ କାରଟି ମାଡ଼ି ଯାଇଛି ଏବଂ ଏହି ଭିଜୁଆଲଟି ପାଖରେ ଲାଗିଥିବା ଏକ ସିସିଟିଭିରେ ପୁରାପୁରି କଏଦ ହୋଇଯାଇଛି ଏବଂ ଏହି ଭିଜୁଆଲ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେଉଁଭଳି ସ୍ଥିତିରେ ଜଣେ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ହଠାତ୍ ଗାଡ଼ି ଆଣି ଚଢ଼ାଇ ଦେଉଛି ଲୋକଙ୍କ ଉପରେ ଏବଂ ପାଖାପାଖି 5ରୁ 6 ଜଣ ଲୋକ ଗାଡ଼ି ସେମାନଙ୍କ ଉପରେ ଚଢ଼ି ଯାଉଛି। ଏହି 5ରୁ 6 ଜଣଙ୍କ ଉପରେ ଗାଡ଼ି ଚଢ଼ି ଯାଉଛି ଏବଂ ଏମାନଙ୍କ ଭିତରୁ ଅନେକ ଲୋକ ବର୍ତ୍ତମାନ ସମୟରେ ଗୁରୁତର ଅଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି, ସେମାନଙ୍କର ଚିକିତ୍ସା ଜାରି ରହିଛି। ଗୋଟିଏ କଥା ଏଥିରୁ ସ୍ପଷ୍ଟ କରିପାରିବା ଆମେ, କେଉଁଭଳି ସ୍ଥିତିରେ ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଜଣକ ଗାଡ଼ି ଚଳାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଅନେକ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ଏ ଭିଜୁଆଲ ତାହା ହିଁ ସ୍ପଷ୍ଟ ବୟାନ କରୁଛି। ନିଶାସକ୍ତ ଡ୍ରାଇଭରର ଏ ହେଉଛି କାରନାମା। ନିଶାସକ୍ତ ଡ୍ରାଇଭର କେଉଁଭଳି ଭାବରେ ଲୋକଙ୍କ ଉପରେ ଚଢ଼େଇ ଦେଉଛି ଗାଡ଼ି ଏବଂ ପାଖାପାଖି 5ରୁ 6 ଜଣ ଲୋକଙ୍କ ଉପରେ ଗାଡ଼ି ଚଢ଼ି ଯାଉଛି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଭିତରୁ ଅନେକ ଗୁରୁତର ରହୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କ'ଣ ପାଇଁ ଏହି ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଢ଼ାଉଛନ୍ତି? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ଯେତେବେଳେ ଅନେକ ନିୟମ ଆସିସାରିଛି, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲେଇବେ ନାହିଁ, ସେତେବେଳେ ଏଭଳି କିଛି ଭିଜୁଆଲ ଯାହାକି ବର୍ତ୍ତମାନ ସମୟରେ ଏକ ପ୍ରଶ୍ନବାଚୀ ହୋଇ ସାମ୍ନାକୁ ଆସୁଛି। କେଉଁ ସ୍ଥିତିରେ ଏହି ଡ୍ରାଇଭର ଜଣକ ଗାଡ଼ି ଚଲାଉଥିଲେ, ଯାହାଫଳରେ କି ଏତେ ଜଣ ଲୋକଙ୍କର ଜୀବନ ସହିତ ସେ କେଉଁଠି ନା କେଉଁଠି ଖେଳ ଖେଳିଛନ୍ତି।